ତୁମେ ଏମିତି ରାମ ମନ୍ଦିର କେବେ ଦେଖିଛ କି? ଆଜି ମୁଁ ଆସିଛି ନୟାଗଡ଼ର ଫତେଗଡ଼ରେ, ଯେଉଁଠି ଅଛି ଆଶ୍ଚର୍ଯ୍ୟ ମନ୍ଦିର ଭଗବାନ ରାମଙ୍କର। କିଛି ଜାଗା ଥାଏ ଯାହା ଦେଖିଲେ ମନେ ହୁଏ ଏହା ଭଗବାନଙ୍କ ନିଜ ନିବାସ। ଏହି ମନ୍ଦିର ସେମିତି ଗୋଟେ ଜାଗା। ପ୍ରାୟ 150 ଶିଳ୍ପୀ ଓ ଶ୍ରମିକ 7 ବର୍ଷ ଧରି ଏହା ତିଆରି କରିଛନ୍ତି। ମନ୍ଦିର ନିର୍ମାଣ 2017ରେ ଆରମ୍ଭ ହୋଇଥିଲା। ମନ୍ଦିରର ଉଚ୍ଚତା ପ୍ରାୟ 165 ଫୁଟ, ଯାହା ଓଡ଼ିଶାର ସବୁଠୁ ଉଚ୍ଚ ରାମ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ହାଏ, ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଲୁ ଓଡ଼ିଶାର ନୟାଗଡ଼ ଜିଲ୍ଲା ଭିତରେ ଥିବା ଗୋଟିଏ ଦିବ୍ୟ ସ୍ଥାନ, ଫତେଗଡ଼ ରାମ ମନ୍ଦିର। ଏଠାରେ ପାହାଡ଼ ଉପରେ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କ ବିଶାଳ ମନ୍ଦିର, ଯେଉଁଠି ଆସିଲେ ମନ ଏକଦମ ଶାନ୍ତ ହୋଇଯାଏ। ଉପରକୁ ଆପଣମାନେ ଗାଡ଼ି ନେଇକି ଯାଇପାରିବେ ବା ଯଦି ବଳ ଅଛି ତାହେଲେ ଚାଲିକି ବି ଯାଇପାରିବେ। ଗାଡ଼ିରେ ଗଲେ ଟିକେ ସାବଧାନ ସହ ଯିବେ, କାହିଁକିନା ଯେଉଁଭଳି ଘାଟି ସବୁ ହେଇଛି, ଟିକେ ବାଲାନ୍ସ ଫେଲ୍ ହେଲେ କିଛି ବି ହେଇପାରେ। କାହିଁକିନା ଇଏ ପାହାଡ଼ ଉପରେ ହେଇଛି ଆଉ ବହୁତ ଉଚ୍ଚା ମଧ୍ୟ ଅଛି। ବର୍ଷା ଦିନେ ଗାଡ଼ି ନେଇକି ଯାଇପାରିବେ ନାହିଁ, କାହିଁକିନା ଖଣ୍ଡେ ମାଟି ରାସ୍ତା ଅଛି। ଧୀରେ ଧୀରେ ସିଏ ବି କାମ ହୋଇଯିବ। ତଳେ ଆଉ ଉପରେ ଗାଡ଼ି ପାର୍କିଂର ସୁବିଧା ମଧ୍ୟ ଅଛି। ଆଉ ଗାଡ଼ି ଯଦି ଭଲ ଅଛି ତାହେଲେ ଉପରକୁ ଉଠାନ୍ତୁ, ନହେଲେ ଜମା ବି ସେଭଳି କାମ କରିବେନି। ବହୁତ କଷ୍ଟ ଆଉ ଚେଷ୍ଟା ପରେ ଆମେ ଆସିଗଲୁ ମନ୍ଦିର ଉପରକୁ। ଏଇଠି ସବୁ ବାଇକ୍ ପାର୍କିଂ ହୁଏ ଆଉ ଟିକିଏ ଆଗରେ ସବୁ ବଡ଼ ଗାଡ଼ି ପାର୍କିଂ ହୁଏ। ଆମର ଏବେ ବାଇକ୍ ପାର୍କିଂ ହେଇଗଲା ଆଉ ଆମ ସାଙ୍ଗମାନେ ବି ଆସିଗଲେ। ଉପରୁ ଦେଖିଲେ ତଳକୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ଟୁରିଷ୍ଟ ବି ଆସୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି ଏଠି। ତ ଚାଲ, ଆଉ ଡେରି ନକରି ମନ୍ଦିର ଆଡ଼କୁ ଯିବା ଆଉ ପ୍ରଭୁଙ୍କ ଦର୍ଶନ କରିବା। ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ହାତ ଧୁଆ ଧୋଇର ବ୍ୟବସ୍ଥା ରହିଛି। ଆମେ ସବୁ ସେଠି ଧୁଆ ଧୋଇ ହୋଇ ବାହାରି ଗଲୁ। ତାପରେ ଜୋତା ରଖିବା ପାଇଁ ମଧ୍ୟ ଷ୍ଟାଣ୍ଡ ଅଛି। ଟିକେଟ୍ କରାଯାଉଛି, ଆପଣମାନେ ନିଶ୍ଚିତ ଭାବେ ରଖିପାରିବେ। ଦେଖନ୍ତୁ ଭାଇମାନେ, ପାହାଡ଼ ଉପରେ କେତେ ସୁନ୍ଦର ଭାବରେ ଏହି ମନ୍ଦିର ତିଆରି ହୋଇଛି। ଲାଲ ପଥରରେ ନିର୍ମିତ। ଏହା ପ୍ରାୟ 165 ଫୁଟ ଉଚ୍ଚ। ଦୂରରୁ ଦେଖିଲେ ମନେ ହୁଏ ମେଘ ମଝିରେ ଏକ ମନ୍ଦିର ଯେମିତି ଭାସୁଛି। ମନ୍ଦିରର ଉଚ୍ଚତା ପ୍ରାୟ 165 ଫୁଟ, ଯାହା ଓଡ଼ିଶାର ସବୁଠୁ ଉଚ୍ଚ ରାମ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ସମଗ୍ର ଗଠନଟି ଶୁଦ୍ଧ ରେଡଷ୍ଟୋନ୍, ମାନେ ଲାଲ ପଥରରେ ତିଆରି ହୋଇଛି ଇଏ। ମନ୍ଦିରର ମୁଖ୍ୟ ଦେବତା ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା ପୂଜା ପାଆନ୍ତି। ଆଉ ଏଠାରେ ହନୁମାନ ଓ ଗଣେଶ ମନ୍ଦିର ମଧ୍ୟ ଅଛି। କିନ୍ତୁ ଆମ ଭାଗ୍ୟ ନାହିଁ ପ୍ରଭୁଙ୍କ ଦର୍ଶନ କରିବା, କାହିଁକିନା ଆମେ ଆସିବାରେ ଟିକେ ଡେରି ହେଇଗଲା ଆଉ ମନ୍ଦିର ପହଡ଼ ପଡ଼ିଯାଇଥିଲା। ମନ୍ଦିରର ଦର୍ଶନ ଆପଣମାନେ ସକାଳ 5ଟାରୁ 12ଟା ଭିତରେ କରିପାରିବେ। ତାପରେ ଯାଇକି 4ଟାରୁ ରାତି 9ଟା ଯାଏ ପୂଜା କରିପାରିବେ। ବାକି ସମୟ ପହଡ଼ ପଡ଼ିଯାଏ। ଆମର ତ ବହୁତ ମନ ଦୁଃଖ ହେଲା, କିନ୍ତୁ ଆପଣମାନେ ସେମିତି ଭୁଲ ଜମା ବି କରିବେନି। ଆସିଛୁ ଯେତେବେଳେ ବୁଲାବୁଲି କରିକି ଯିବା କଥା। ମନ୍ଦିର ଚାରିପାଖରେ ବହୁତ ଲୋକ ଅପେକ୍ଷା କରିକି ବସିଛନ୍ତି ଦର୍ଶନ କରିବା ପାଇଁ। ଉପରେ ଭଲ ଶାନ୍ତି ବି ଲାଗୁଛି ଆଉ ଚାରିଆଡ଼େ ସଫାସୁତୁରା ମଧ୍ୟ ଅଛି। ମନ୍ଦିରର କାରୁକାର୍ଯ୍ୟ କିଛି ଏଇଭଳି ଭାବେ କରାଯାଇଛି।
ଫତେହଗଡ଼ ରାମ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା 2017 ମସିହାରେ। ପ୍ରାୟ 150 ଶ୍ରମିକ ଓ ଶିଳ୍ପୀ 7 ବର୍ଷ ଧରି ଏହା ତିଆରି କରିଛନ୍ତି। ଏଠାରେ ପ୍ରତ୍ୟେକ ପଥର ଶ୍ରୀରାମଙ୍କ ନାମରେ ଲେଖା ହୋଇଛି ବୋଲି କୁହାଯାଏ। ଏହି ମନ୍ଦିର ତିଆରି ହୋଇଛି ଶ୍ରୀରାମ ମନ୍ଦିର ଟ୍ରଷ୍ଟ ଫତେଗଡ଼ଙ୍କ ପକ୍ଷରୁ। ଭାଇ, ଏହା ମାତ୍ର ଏକ ମନ୍ଦିର ନୁହେଁ, ଏହା ଏକ ସ୍ୱପ୍ନ, ଏକ ଆସ୍ଥାର ପ୍ରତୀକ। ଏଠାରେ ମୁଖ୍ୟ ଦେବତା ଆପଣମାନେ ଜାଣିଛନ୍ତି, ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା। ତାଙ୍କ ସହ ହନୁମାନ ଓ ଗଣେଶ ମନ୍ଦିର ମଧ୍ୟ ଅଛି। ଅନ୍ତରାଳ ଭିତରେ ଯେତେବେଳେ ଆସିଛୁ, ସେ ଶାନ୍ତି ଓ ଭକ୍ତିଭାବ ଅନୁଭବ ହୁଏ। ମନେ ହୁଏ ଏଠି ସ୍ୱୟଂ ଭଗବାନ ବସି ଆଶୀର୍ବାଦ ଦେଉଛନ୍ତି, ଜଣେ ଭକ୍ତ ଭାବରେ ନୁହେଁ, ଜଣେ ପୁତ୍ର ଭାବରେ। ମୁଁ ତାଙ୍କୁ ଏଇଠୁ ପ୍ରଣାମ କରୁଛି। ଏଭଳି ଶାନ୍ତିପୂର୍ଣ୍ଣ ଜାଗା ଆପଣ କେଉଁଠି ପାଇବେନି। ଆଉ ତା ସହ ପାହାଡ଼ ଉପରେ ଦେଖିଲେ କେତେ ସୁନ୍ଦର ସବୁ ଦେଖାଯାଉଛି। ମନ୍ଦିରଟି ପାହାଡ଼ ଉପରେ ଅଛି। ଏଠାରୁ ସମଗ୍ର ନୟାଗଡ଼ ଦେଖିପାରିବେ। ଏହି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ପ୍ରତ୍ୟେକ ସକାଳେ ମେଘ ମନ୍ଦିରକୁ ଛୁଇଁଯାଏ। ଏଠାରେ ଲୋକ ଅତ୍ୟନ୍ତ ଭକ୍ତିଶାଳୀ। ପ୍ରତ୍ୟେକ ରବିବାର ଏଠାରେ ବଡ଼ ଭିଡ଼ ହୁଏ। ସ୍ଥାନୀୟ ଲୋକ କହନ୍ତି, ଯେଉଁମାନେ ଏଠାକୁ ଆସନ୍ତି ସେମାନଙ୍କ ମନର ଭୟ ଦୂର ହୋଇଯାଏ ବୋଲି। ଆପଣମାନେ କ'ଣ ଭାବୁଛନ୍ତି ଏହି ମନ୍ଦିର ବିଷୟରେ, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ କହିବି ଏହା ଆମର ଗର୍ବ। ପାହାଡ଼ ଉପରେ ସ୍ୱର୍ଗ ଅଛି ଯେମିତି ଲାଗୁଛି। ଯଦି ବୁଲିଯିବା ପାଇଁ କୁଆଡ଼େ ଭାବୁଛନ୍ତି, ତାହେଲେ ନିଶ୍ଚିତ ଏଠାକୁ ଥରେ ଆସନ୍ତୁ, କାହିଁକିନା ଏଇଟା ବୁଲାବୁଲି କରିବାର ଠିକ୍ ସମୟ ବର୍ତ୍ତମାନ ହେଇଛି। ସୂର୍ଯ୍ୟ ଅସ୍ତ ହେଉଛି ଏବଂ ପାହାଡ଼ ପଛରୁ ସୁନା ରଙ୍ଗ ଝରି ପଡ଼ୁଛି ମନ୍ଦିର ଶିଖର ଉପରେ। ଏହି ମୁହୂର୍ତ୍ତ ସାଧାରଣ ନୁହେଁ, ଏହା ଏକ ଆନନ୍ଦ ଅଭିଜ୍ଞାନ। ତାପରେ ମନ୍ଦିରରେ କିଛି ସମୟ ବୁଲାବୁଲି କରି ଆଉ କିଛି ଫଟୋ ଫଟୋ ଉଠେଇଲୁ। ଭାଇମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଭଗବାନ ରାମଙ୍କୁ ଭଲ ପାଆନ୍ତି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।